ଭୀଷଣ ଗରମ ଓ ତାତି ଆପଣଙ୍କ ଉପରେ ଯେପରି ପ୍ରଭାବ ପକାଇଥାଏ, ଆପଣଙ୍କ ଦାମୀ ସ୍ମାର୍ଟଫୋନ୍ ଉପରେ ବି ସେହିପରି ପ୍ରଭାବ ପକାଇଥାଏ। ଆଉ ଯେତେବେଳେ ଏହା ଓଭରହିଟ୍ ହୋଇଥାଏ, ସେତେବେଳେ ଏହା କାମ କରିବା ମଧ୍ୟ ବନ୍ଦ କରିଦିଏ। ତେବେ ଏହା କାହିଁକି ହୋଇଥାଏ ଆଉ ତାହା ଆପଣ ଜାଣିଛନ୍ତି କି? ଆପଣଙ୍କ ସ୍ମାର୍ଟଫୋନ୍ ଓଭରହିଟ୍ ହୋଇଯିବା ପରେ ସିଷ୍ଟମ ଏହାକୁ ରିଷ୍ଟାର୍ଟ କରିଦିଏ, ଆଉ ଏହି କାରଣରୁ ଆପଣ ଫୋନ୍ର ବ୍ୟବହାର କରିପାରିନଥାନ୍ତି। ଆଉ ଏହି ସମୟ ମଧ୍ୟରେ ଏହାକୁ ଥଣ୍ଡା ହେବାକୁ ସମୟ ମିଳିଥାଏ। ତେବେ ଗରମରେ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ର ବିଶେଷ ଯତ୍ନ ନେବାକୁ ହୋଇଥାଏ। ଏହାଦ୍ୱାରା ଆପଣ ନିଜ ଫୋନ୍କୁ ଖରାପ ହେବାରୁ ରକ୍ଷା କରିପାରିବେ। ତେବେ ଗରମରେ ଝାଳ ବୋହିବା ଏକ ସାଧାରଣ କଥା। ତେଣୁ ଏହି ସମୟରେ ଆପଣ ପକେଟରେ ସ୍ମାର୍ଟଫୋନ୍ ରଖନ୍ତୁ ନାହିଁ। ତେଣୁ ଆପଣ ଫୋନ୍କୁ ପକେଟରେ ନୁହେଁ, ବ୍ୟାଗରେ ରଖନ୍ତୁ। ଅଧିକ ଗରମ ହୋଇଗଲେ ଆପଣ ଫୋନ୍କୁ କିଛି ସମୟ ପର୍ଯ୍ୟନ୍ତ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ। ଏହାକୁ ଆପଣ ସୁଇଚ୍ ଅଫ୍ ବି କରିପାରିବେ। ଏପରି କରିବା ଦ୍ୱାରା ଫୋନ୍କୁ ଥଣ୍ଡା ହେବାକୁ ସମୟ ମିଳିବ। ଏହା ସହିତ ନିଜ ସ୍ମାର୍ଟଫୋନ୍କୁ ସିଧା ଖରାରେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଫୋନ୍ର ମଦରବୋର୍ଡ କିମ୍ବା ଅନ୍ୟ ପାର୍ଟସ୍ ଖରାପ ହୋଇଯାଇପାରେ। ଏହା ସହିତ ଆପଣ ଫୋନ୍ରେ ଗେମିଂ କରୁଥିଲେ କିମ୍ବା କ୍ୟାମେରା ଚଲାଉଥିଲେ ଏଥିରୁ ବହୁତ ହିଟ୍ ବାହାରିଥାଏ। ଆଉ ଏଥିରେ ଫୋନ୍ ଅଧିକ ଗରମ ହୋଇଗଲେ ଆପଣ ଏହାକୁ ଏରୋପ୍ଲେନ୍ ମୋଡ୍ରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।